ଟି20 ସୁପର 8 ମୁକାବିଲା 72 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 184 ରନ୍ କରିବାକୁ ସକ୍ଷମ ହେଲା ଜିମ୍ବାୱେ। ପ୍ରଥମେ ବ୍ୟାଟିଂ କରି ଭାରତ କରିଥିଲା 256 ରନ୍। ଅଭିଷେକ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ। ଅର୍ଶଦୀପ ସିଂଙ୍କୁ ସର୍ବାଧିକ ତିନୋଟି ୱିକେଟ୍। ବିଜୟ ସହ ଉଜ୍ଜୀବିତ ହେଲା ସେମି ଆଶା। ମାର୍ଚ୍ଚ 1ରେ ୱେଷ୍ଟଇଣ୍ଡିଜ୍ ସହ ନିର୍ଣ୍ଣାୟକ ଲଢ଼େଇ। ତ୍ରୁଟିବ କି ମହାନଦୀ ବିବାଦ? ଓଡ଼ିଶା ଗସ୍ତରେ ଟ୍ରିବ୍ୟୁନାଲ 10 ଜଣିଆ ଟିମ୍ ସମ୍ବଲପୁରରୁ ଆରମ୍ଭ କରିବେ ଅନୁଧ୍ୟାନ ଅଭିଯାନ। କାଲି ବୁଲି ଦେଖିବେ ହୀରାକୁଦ ଡ୍ୟାମ୍, ଲେଫ୍ଟ ସ୍ପିଲୱେ ଏବଂ ବୁର୍ଲା ପାୱାର ହାଉସ୍। 2 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର, ଝାରସୁଗୁଡ଼ାର କ୍ଷେତ୍ର ପରିଦର୍ଶନ। ସଂଗ୍ରହ କରିବେ ତଥ୍ୟ। ବିରୋଧ ପ୍ରଦର୍ଶନ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ମଣ୍ଡି ପାଲଟିଛି ନିର୍ଯାତନାର କେନ୍ଦ୍ର। ଆଖି ବୁଜିଲେ କେନ୍ଦ୍ରାପଡ଼ା ରାଜନଗର କୁଶଣଣ୍ଡି ଗାଁର ତ୍ରିଲୋଚନ ନାୟକ। ଧାନ ନ କିଣି ହତାଦର କଲା ସମବାୟ ସମିତି। ମିଲର ଓ ସମ୍ପାଦକଙ୍କ ଅବହେଳାକୁ ଦାୟୀ କଲେ ପରିବାର ଲୋକ। ସରକାରଙ୍କ ଚାଷୀ ମାରଣ ନୀତିକୁ ବିଜେଡିର ସମାଲୋଚନା। ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି। ବିଜେପିର ଓକିଲାତି ଚାଲିଛି କାରଣ ଖୋଜା। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। ପ୍ରକାଶ ପାଇଲା ବିଜ୍ଞପ୍ତି। ମାର୍ଚ୍ଚ 5 ଯାଏଁ ଚାଲିବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ତତ୍ପରତା। ସେପଟେ ଫର୍ମ ନେଲା ବିଜେଡି, କହିଲା ନବୀନ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଏଇ 28ରେ କଂଗ୍ରେସ ଲାଗି ନିଷ୍ପତ୍ତି ନେବେ ଦିଲ୍ଲୀ ହାଇକମାଣ୍ଡ। କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ମୋହରକୁ ବିଜେପିର ଅପେକ୍ଷା। ଲୋକଙ୍କୁ ଭୂତାଇ କ୍ଷମତାକୁ ଆସିଲା। ଶାସନ ଗାଦିରେ ବସିବା ପରେ ଭୁଲିଗଲା ସବୁ ପ୍ରତିଶ୍ରୁତି। ଚାଷୀଙ୍କ ସହ ପ୍ରତାରଣା। ମଣ୍ଡିରୁ ଉଠୁନି ଧାନ, ମିଳୁନି ସାର। ବିଜେପି ସରକାରଙ୍କ ବିଫଳତା ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। ପ୍ରତି ମାସରେ ଉଠାଇବ ଗୋଟିଏ ଲେଖାଏଁ ପ୍ରସଙ୍ଗ। ପିଏସି ବୈଠକରେ ସଦସ୍ୟମାନଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ନ୍ୟାୟପାଳିକାଙ୍କ ପ୍ରତି ସରକାରଙ୍କ ଅଛି ଯଥେଷ୍ଟ ସମ୍ମାନ। ଏନ୍ସିଇଆରଟି ବହିକୁ ନେଇ ମୁହଁ ଖୋଲିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୀଘ୍ର ସମସ୍ତ ପୁସ୍ତକ ପ୍ରତ୍ୟାହାର ପାଇଁ ଦାବି। ଦାୟୀ ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଗକୁ ଭୁଲ ହେବ ନାହିଁ କହି କ୍ଷମା ପ୍ରାର୍ଥନା। ଅଷ୍ଟମ ଶ୍ରେଣୀ ବହିରେ ନ୍ୟାୟପାଳିକାରେ ଦୁର୍ନୀତି ବିଷୟକୁ ନେଇ ସୁପ୍ରିମକୋର୍ଟ ଖପ୍ପା।